ଅଛି ଚକୁଳି ଆଣ, ଏପଟେ ଚକୁଳି ବନାଯିବ। ଆଉ ଏଇଠି ବସିଛି ଡାଲି। ଛୁଆମାନେ ତ ଡାଲି ନହେଲେ ଖାଉନାହାନ୍ତି, ସେଥିପାଇଁ ଡାଲି ବନାଯିବ। ଆଉ ଏପଟେ ଅଛି ତରକାରୀ, ଚକୁଳି ସାଙ୍ଗରେ ତରକାରୀ ଖାଇବେ। ଆଉ ପାଗ କାଲି ଯେଉଁ ନିର୍ଧୁମ ବର୍ଷାରେ ଦେଖନ୍ତୁ, ପୁରା ମେଘୁଆ ମେଘୁଆ ପାଗ ଅଛି, ବହୁତ ହି ବଢ଼ିଆ ଲାଗୁଛି। ଆଉ କ'ଣ କରିବା, ଦିନ ଛଡ଼ା ଦିନ, ଦିନ ଛଡ଼ା ଦିନ ତ ବର୍ଷା ଏମିତି ଲାଗି ରହିଛି। ଦେଖିବା, ଫଟାଫଟ ରୋଷେଇ କରିବି। ମୋ ଭାଇ ଖାଇକିନା ଆଜି ବାହାରିଯିବ। ତାର ଟ୍ରେନ୍ ଅଛି 8ଟା ବେଳେ ଅଛି, ତ ସେ ବାହାରିଯିବ। ତ ଫଟାଫଟ ରୋଷେଇ କରିକିନା ରେଡ଼ି କରିଦେବା, ତାପରେ ନେଇକି ତାକୁ ଛାଡ଼ିବାକୁ ବି ପଡ଼ିବ। ଆଉ ଦେଖିବା, ପୁଣି ଏପଟେ ରଖିଛି ଭେଣ୍ଡି, ଭେଣ୍ଡି ବି ଭାଜିବା। ଭେଣ୍ଡିଟା କାଟିବା ଷ୍ଟାର୍ଟ କରିଦେବି, ନହେଲେ ଲେଟ୍ ହେଇଯିବ। ଖାଇବା ଲେଟ୍ ହେଇଗଲେ ତାର ଅସୁବିଧା ହେଇଯିବ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ବଢ଼ିଆ ସେ ଅଛି। ଆଜି ମୁଁ ଦୋକାନ ଯିବିନି। ଆଜି ଗୋଟେ ଦିନ, ଆଜି ଗୋଟେ ଦିନ ନୁହଁ, ହାଫ୍ ଟାଇମ୍ ପାଇଁ ମୋତେ ଆଜି ରେଷ୍ଟ ମିଳୁଛି। କ'ଣ ପାଇଁ ଜାଣିଛନ୍ତି? ଜାଣିନାହାନ୍ତି, ମୁଁ ଆପଣମାନଙ୍କୁ କହିଦେଉଛି। ଆଜି ବି ମାନେ ମୋ ଦୋକାନ ବନ୍ଦ ଅଛି। ମୋ ଦୋକାନ ବୋଲି ନୁହଁ, ସବୁ ଆମ ମାର୍କେଟର ଯେତେ ସାରା ଦୋକାନ ଅଛି ଆଜି ପୁରା ବନ୍ଦ ଅଛି। କାରଣ କି ଆମର ମାର୍କେଟର ଯଦି ଜଣେ ମେମ୍ବର ଡେଥ୍ କରି ଯାଉଛନ୍ତି ତ ମାର୍କେଟ ବନ୍ଦ ରହେ। ତ ସେଥିପାଇଁ ମୋତେ ରାତିରେ କାଲି ଫୋନ୍ ଆସିଲା। କାଲି ରାତିରେ ଏତେ ଜୋର ବର୍ଷା ପବନ, କୁଆପଥର ସାଙ୍ଗରେ ଏତେ ଜୋର ପବନ ବର୍ଷା ହେଇଛି ରାଉରକେଲାକୁ ବୋଧେ। ମାନେ ଏବେ ଗରମ ଦିନ କି ବର୍ଷା ଦିନ ମୁଁ କିଛି ବୁଝି ବି ପାରୁନି। ମାନେ କି 2 ଦିନ ଛାଡ଼ିକି, 2 ଦିନ ଛାଡ଼ିକି ବହୁତ ବର୍ଷା ହେଉଛି। ସନ୍ଧ୍ୟା ଟାଇମ୍ରେ ହିଁ ବର୍ଷା ହେଉଛି। ଠିକ୍ 4ଟା 5ଟା ବେଳେ ଷ୍ଟାର୍ଟ ହେଉଛି, 7:30, 7ଟା, 6:30 ଏମିତି ଭିତରେ କମିଯାଉଛି। ତ ସେତିକି ଭିତରେ ତ ମୁଁ ଆଉ ଦୋକାନ ଯାଇପାରିବିନି ନା, ତ ସେଥିପାଇଁ ଆଜି ଦୋକାନ ତ ଯାଇପାରିବିନି। ସେଥିପାଇଁ ମୁଁ କ'ଣ କଲି ନା ଫଟାଫଟ ରୋଷେଇ କରିଦେଲି। ଆଉ ବାବା ମୋତେ 4ଟା ରାତିରୁ ଫୋନ୍ କରିଛନ୍ତି କି ଯେ ଜଲ୍ଦି ଭାଇକୁ ଉଠା, ଆଉ ସେ ଖାଇ ପିଇବ, ରେଡ଼ି ହେବ, ଗାଧେଇ ପାଧେଇକିନା ସେ ପୁଣି ବାହାରିଯିବ ପାଟନା। ପାଟନା ତ ନୁହଁ, ଛପରା ନା କ'ଣ ଏମିତି ଗୋଟେ ଜାଗା ଅଛି ହେଲା, ସେଠି ତାର ଏକ୍ଜାମ୍ ଅଛି। ତ ସେଥିପାଇଁ ସେ ବାହାରିଯିବ। ରାତି ତମାମ ତ ପାଠ ପଢ଼ିଛି। ଆଉ ଭଗବାନ କରନ୍ତୁ ତାର ମାନେ ସେ ଯାହା ମନ ଭିତରେ ଚିନ୍ତା କରୁଛି ତାର ହେଇଯାଉ, କାହିଁକିନା ସେ ବହୁତ ହି ପରିଶ୍ରମ କରୁଛି, ବହୁତ ପରିଶ୍ରମ କରୁଛି। ଆଉ ସେ ଚାହୁଁଛି କି ମୁଁ ଆଉ ଟିକେ ଅଧିକା ଭଲ କରିପାରିଲେ ଭଲ ହେବ ବୋଲିକି। ତ ହଉ, ଠାକୁରଙ୍କ କୃପାରୁ ତାର ଭଲ ହେଇଯାଉ। ତ ଚାଲନ୍ତୁ, ଏବେ ମୁଁ ତାକୁ ତ ଛାଡ଼ିବା ପାଇଁ ଯିବି, ତା ପୂର୍ବରୁ ପାୱାର କଟ୍ ବି ହେଇଗଲା। ଆଉ ତା ପୂର୍ବରୁ ଯଦି ଆପଣମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରିନିଅନ୍ତୁ ଆଉ ସେୟାର ବି ବହୁତ ସାରା କରିନିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଛି ତ ଛୋଟ କମେଣ୍ଟଟେ ଦିଅନ୍ତୁ। ବେଶୀ ଆପଣମାନଙ୍କୁ ବିରକ୍ତ କରିବିନି ଆଉ ତାକୁ ବି ବିରକ୍ତ କରିବିନି, ସେ ନହେଲେ ପୁରା ଚିଲେଇବ। ଫଟାଫଟ ତାକୁ ଛାଡ଼ିକି ନା ପୁଣି ଦୋକାନ ଯିବି, ଦୋକାନ କାମ ସାରିବି, ଟିକେ ଝାଡ଼ୁ ଫାଡ଼ୁ ମାରିଦେବି, କାହିଁକିନା କାଲି ବହୁତ ଜୋର ପବନ ହେଇଛି, ତ ସବୁ ଡଷ୍ଟ ପଡ଼ିଥିବ ନା, ତ ତାକୁ ସଫାସୁତୁରା କରିକିନା ପୁଣି ଘରକୁ ଆସିବି। ଦେଖିବା କ'ଣ କ'ଣ ରୋଷେଇ କରିସାରିଛି। ପ୍ରାୟ ରୋଷେଇ କରିସାରିଲିଣି, ବାକି ଯାହା ବି ଟିକେ ଟିକେ ଅଛି ତାକୁ ରୋଷେଇ କରିବାକୁ ପଡ଼ିବ। ଛୁଆମାନଙ୍କର ଫରମାଇଶ କ'ଣ କ'ଣ ଅଛି ନା, ସେଇ ହିସାବରେ ମୋତେ ରୋଷେଇ କରିବାକୁ ପଡ଼ିବ। ଆଉ ଚାଲନ୍ତୁ ଯିବା। ସାରିଲୁ, ଟାଇମ୍ ହେଇଗଲାଣି, ଆମେ ଏବେ ବାହାରୁଛୁ। ଚାଲ। ଏତେ ହଡ଼ବଡ଼ି କରୁଛୁ ସବୁ କାମରେ, ଟିକେ ଆଗତୁରା କିଛି କରୁନି, ଆଉ ସବୁ କାମରେ ହିଁ ହଡ଼ବଡ଼ି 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 କରୁଛି। ଜଲ୍ଦି ଗାଡ଼ି ବାହାର କର ଜଲ୍ଦି। ଆଉ ଗୋଟେ ଛୁଆ ଦେଖନ୍ତୁ ଶୋଇଛି, ଆଉ ଜଣେ ଯାଇଛି ବାଥରୁମ୍। ଫଟାଫଟ ମାନେ ଖାଇବାକୁ ଦେଇକି ଜଷ୍ଟ ବାଥରୁମ୍ ଯାଇଛି, ଆସିଲା ବେଳକୁ ସବୁ ଖାଇସାରିଲାଣି ଏତେ ଶୀଘ୍ର। ତା ଟାଇମ୍ ହେଇଗଲାଣି। ପୁଣି କେବେ ଆସିବ? ଛୁଟି ମିଳିଲେ ଆସିବ ପୁଣି। ଆଉ ଚାଲନ୍ତୁ ତାକୁ ଛାଡ଼ିକି ଆସିବା। ଆଉ ସକାଳୁ ସକାଳୁ ଦେଖିଲି ସେ ବହୁତ ସାରା ଗଛ ପଡ଼ିଯାଇଛି। ରାତିରେ ବହୁତ ପବନ ହେଇଛି, ସେ ପବନରେ ବହୁତ ବଡ଼ ବଡ଼ ଗଛ ଗୁଡ଼ାକ ପଡ଼ିଯାଇଥିଲା। ତ ଆମେ ଭାଇ ଭଉଣୀ ଏବେ ବାହାରି ଗଲୁ ଷ୍ଟେସନ, କାହିଁକିନା ଭାଇକୁ ଛାଡ଼ିବି, ପୁଣି ରିଟର୍ନ ହେବି। ସେ ବାହାରିଗଲା, ମୁଁ ବି ଏବେ ବାହାରି ଯାଉଛି ଘରକୁ। ଆଉ ବହୁତ ସାରା କଚଡ଼ା ପଡ଼ିଥିଲା, ତ ମୁଁ ଆସିଗଲି ଦୋକାନରେ ପହଞ୍ଚିଗଲି। ଦୋକାନରେ ପ୍ରଥମେ ଏଗୁଡ଼ା ସବୁ ସଫା କରିଦେବି, କାହିଁକିନା ମୁଁ ସନ୍ଧ୍ୟାବେଳେ ଦୋକାନକୁ ଆସିବି ନା। ତ ଆମର ମାର୍କେଟର ସବୁ ଦୋକାନ ସବୁ ବନ୍ଦ ଅଛି, ଆଉ ଯଦି ବି ଯିଏ ଖୋଲିବେ ଦୋକାନ ତ ଫାଇନ୍ ଲାଗିବ। ତାଠୁ ବେଟର୍ ଦୋକାନ ବନ୍ଦ କରିକି ଘରେ ଯାଇକି ରେଷ୍ଟ କରିବାଟା ହିଁ ବେଟର୍। ତ ମୁଁ ସଫାସୁତୁରା କରିକି ଗୋଟେ ପଲିଥିନ୍ରେ ପ୍ୟାକ୍ କରିଦେଲି, ଆଉ ଗଲାବେଳେ ରାସ୍ତାରେ ସେଟାକୁ ଫୋପାଡ଼ି ଦେଇକି ପଳେଇବି। ଆଉ ଯଦି ମୁଁ ସନ୍ଧ୍ୟାବେଳେ ଆସିବିନି ନା, ତାହେଲେ ବହୁତ ସାରା କଚଡ଼ା ହେଇଯିବ। ସେଥିପାଇଁ ମୁଁ ଏଇଟା ଫୋପାଡ଼ି ଦେଇକି ପୁଣି ଘରକୁ ପଳେଇବି। ଭାଇର ବି ଟାଇମ୍ ହେଇସାରିଥିଲା, ତାକୁ ବି ଛାଡ଼ିଦେଲି। ତାପରେ ଦୋକାନ ଗଲି, ତାକୁ ମାନେ ଦୋକାନରେ ଟିକେ ମାନେ ବହୁତ କାଲି ପବନ ବର୍ଷା ହେଇଛି ନା, କୁଆପଥର, ତ ସେଇଥିପାଇଁ ମୁଁ କ'ଣ କଲି ନା ଟିକେ ଭଲସେ ଝାଡ଼ୁ ମାରିଦେଲି, କାହିଁକି ନା ମୁଁ ତ ଆଜି ଯାଇପାରିବିନି, ଯାହା ଯିବି ସନ୍ଧ୍ୟାବେଳେ ଯିବି। ତ ଏବେ ଟିକେ ଯିବା ବାରିପଟକୁ, ବାରିପଟର ଗଛର ହାଲତ କେମିତି ହେଇଛି ଦେଖିବା, ଚାଲନ୍ତୁ। ବାରିପଟର ଗଛର ହାଲତ ସବୁ ଏହି ଟାଇପ୍ର ହେଇଛି, ସବୁ ପଡ଼ିଯାଇଛି ଆଉ ଟଗର ଗଛ ନହିଯାଇଛି, ଏମିତି ହେଇଛି ସବୁ ଗଛ ନହିକି ପଡ଼ିଛି। ଆଉ ଏପଟେ ବାଇଗଣ ଗଛ ଠିକ୍ ଅଛି, ବାକି ରହିଲା ସେପଟେ କିଛି ବାଇଗଣ ଗଛ ନହିଯାଇଛି। ଆଉ ସେପଟେ ମୋର ଗୋଟେ ଗୋଲାପ ଗଛ ଅଛି, ସେଇଟା ବି ନହିଯାଇଛି, ସେଇଟାକୁ ଏପଟକୁ ଆଣିବାକୁ ପଡ଼ିବ।
ଗୋଟେ କନିଆରୀ ଡାଳ ଭାଙ୍ଗି ଯାଇଥିଲା, ସେଇଟାକୁ ଆଣିକି ସେଠି ରଖାହେଇଛି। କ'ଣ ପାଇଁ ନା ସେଠି କଲରାଟା ମାଳୁଛି। ଆଉ ଏଇଟାକୁ ଭଲ ଭାବରେ ବାନ୍ଧିବାକୁ ପଡ଼ିବ, ନହେଲେ ପୁରା ସବୁଦିନ ଖାଲି ପବନ ହେଲା ମାନେ ନହିଁକି ରହିଯାଉଛି। ଏମିତି ବାନ୍ଧି ଦେବାକୁ ପଡ଼ିବ। ସବୁକୁ ଉଠେଇକି ରଖିବାକୁ ପଡ଼ିବ ସାଇଜ୍ରେ। ସବୁ ଗୁଡ଼ାକ ଗଛ ନହିଁ ପଡ଼ିଛି, ସେଗୁଡ଼ା ସବୁ ସଫାସୁତୁରା କରିବା, ଗଛକୁ ଭଲ ଭାବରେ ବନ୍ଧାବନ୍ଧି କରିବା। ଆମ ଘରେ କୋବି ଖାଇବାକୁ କାହାକୁ ବି ପସନ୍ଦ ଲାଗୁନି, କିନ୍ତୁ ବାବା ଆଣିକି ପୁରା ଗଦା କରିଦେଉଛନ୍ତି ଘରେ। ସେଥିପାଇଁ ମୁଁ ଭାବିଲି କି କୋବିକୁ ଟିକେ ହଳଦୀ ଲୁଣ ଦେଇକି ସିଝେଇ ଦେବି, ତାପରେ ମାନେ ପକୋଡ଼ା ବନେଇଦେବି। ଆଉ ଏପଟେ ଲେଟ୍ ହେଇଗଲାଣି, 8:30 ହେଇଗଲାଣି। ତ ମୁଁ ଏଥିରେ ଟିକେ ମୋ ପାଇଁ ଚକୁଳି ବନେଇଦେବି। ତ ଛୁଆମାନେ ଯେତେବେଳେ ଖାଇବେ ସେତେବେଳେ ସେମାନଙ୍କ ପାଇଁ ଗରମ ଗରମ ବନେଇଦେବି। ଆଉ ଏପଟେ ଏଇଟାକୁ ସିଝେଇବା ପାଇଁ ଛାଡ଼ିଦେବି। ଆପଣମାନଙ୍କୁ କହୁଥିଲି ନା କି ଆମ ମାର୍କେଟର ଜଣଙ୍କର ଦେହ ତ୍ୟାଗ ହେଇଯାଇଛି ଆଉ ସେଥିପାଇଁ ମାର୍କେଟ ବନ୍ଦ ଅଛି। ତ ଇଏ ହିଁ ସିଏ। ତ ମୋତେ ଫୋନ୍ ଆସିଥିଲା, ତ ମୁଁ ହଡ଼ବଡ଼ିରେ ଆସିଛି ଦେଖିବା ପାଇଁ। ଯାଇଥିଲି ମାର୍କେଟ, ମାର୍କେଟରୁ ଫୋନ୍ ଆସିଥିଲା କି ଯିଏ ଡେଥ୍ କରି ଯାଇଛନ୍ତି ତାଙ୍କର ଲାଶ ଆସିଗଲାଣି ବୋଲିକି। ତ ମୁଁ ବାହାରିଗଲି, ମୁଁ ଯାଇଥିଲି ଦେଖିବା ପାଇଁ। ତ ଦେଖିବା ମୁଁ ଭାବିଲି, ମନେ ମନେ ଭାବୁଥିଲି କି ଯେ ପଳେଇଯିବ କି କ'ଣ, ଦେଖିଲା ବେଳେ ନଥିଲେ। ମାନେ ମନ୍ଦିର, ଆମର ଯେଉଁ ସରଲା ମନ୍ଦିର ଅଛି, ସାମ୍ନାରେ ହିଁ ରଖାଯାଇଥିଲା। ଦେଖିପାରିଲି, ସେଇଟା ବହୁତ ବଡ଼ କଥା। ତାପରେ ମୁଁ ଏପଟେ କୋବି ମଧ୍ୟ ସିଝେଇକି ରଖିଦେଇଥିଲି। ତାପରେ ଆସିକି ଏବେ ଛଣାଛଣିରେ ଲାଗିଯାଇଛି। ମାନେ ରିତେଶ ଯାଇଛି ଟ୍ୟୁସନ୍, ଆସିଲେ ସେ ଖାଇବ, କାହିଁକିନା ସିଏ ହିଁ ମୋତେ ଡିମାଣ୍ଡ କରିଥିଲା ଯେ ମୋ ପାଇଁ ବନେଇ ଦିଅ ମମି। କାଲି କହିଥିଲା, କିନ୍ତୁ କାଲି ମୋର ଇଚ୍ଛା ନଥିଲା ବନେଇବା ପାଇଁ। ତ ଆଜି ମୁଁ ତା ପାଇଁ ବନେଇ ଦେଉଛି। ସେ ଆସିବ, ଖାଇବ, ଆରାମସେ ଟିକେ ଶାନ୍ତିରେ ଶୋଇଯିବ, ଆଉ କ'ଣ। ତାପରେ ମୁଁ ଗାଡ଼ି ଧୋଇବି ଭାବିଥିଲି, ଶୋଇପଡ଼ିଥିଲି। ତ ଏବେ ଏଇଟା ବନେଇ ସାରିଲା ପରେ ଯିବି ଗାଡ଼ି ଧୋଇବା ପାଇଁ। ମୁଁ ଭାବିଥିଲି ଯେ ନେଇକି ମାନେ ରିତେଶ ଯଦି ଟ୍ୟୁସନ୍ରୁ ଆସିଥାନ୍ତା ତ ସେ ନେଇକି ଟିକେ ଧୋଇ ଦେଇଥାନ୍ତା। ସେ ତ ଆସିନି ଏପର୍ଯ୍ୟନ୍ତ। ସେ ମାନେ ଆସିବ ଯଦି ବି ସେ ଯିବନି, ତାଠୁ ବେଟର୍ ମୁଁ ହିଁ ନିଜେ ଧୋଇଦେବି ଗାଡ଼ି। ଚାଲନ୍ତୁ, ଆଉ କ'ଣ କରିବା, ଏଇଟା ହିଁ ତ ଆମର କାମ। ଆଉ ଏବେ ସମୟ ହେଇଗଲାଣି 2ଟା। ତ ରିତେଶ ଆସିଲା 1, 1:30ରେ ଆସିଲା ଟ୍ୟୁସନ୍ରୁ। ତ ସକାଳୁ କିଛି ବି ଖାଇନଥିଲା, ତ ତାର ପସନ୍ଦ ହେଲା ବନେଇ ଦେଇଛି। ଭଲ ଲାଗୁଛି ନା ଖାଇନୁ ତ ବିଲକୁଲ ହଁ ମାରିଦେଉଛୁ କ'ଣ? ତ ଦହି ବାଇଗଣ, ବାଇଗଣ ଖାଇବନି, ଖାଲି ଦହିରେ ଯେଉଁ ଛୁଙ୍କ ପକା ହେଇଥିବ ସେଇଟା ଖାଇବ। ଆଉ ଏଇଟା ହେଉଛି କୋବି ପକୋଡ଼ା, ଇଏ ହେଉଛି ଭଜା, ଭେଣ୍ଡି ଆଳୁ ଭଜା, କଲରା ଭଜା ଆଉ ତରକାରୀ, ଡାଲି, ଭାତ। ସେଥିରେ ବି ତାକୁ ହେଲାନି, ଆଉ କୁରକୁରେ ସାଙ୍ଗରେ ଖାଉଛି। ଆଉ ୟାର ବି ଡାଲି, ଭାତ, ଭଜା। କହିଲା ଭଜା ଖାଇବିନି, ଖାଲି ଚିପ୍ସ ଆଉ ଏ ପକୋଡ଼ା ଆଉ ତରକାରୀ। ଇଏ ବି କୁରକୁରେ ସାଙ୍ଗରେ ଖାଉଛି। ଦୁଇ ଜଣ ଯାକ ଟିକେ ଖାଇବେ, ତାପରେ ରେଷ୍ଟ ନେବେ। ଏବେ ଟିକେ ବସିକି ଟିଭି ଦେଖୁଛନ୍ତି। ପୁରା ଆଜି ଥକି ଯାଇଛି ଛୁଆଟା, ସକାଳୁ କିଛି ବି ଖାଇନଥିଲା, ଟ୍ୟୁସନ୍ ଯାଇଥିଲା, ଆସିଲା 1:30ରେ, ପୁରା ଚିଡ଼ଚିଡ଼ା ହେଇଗଲାଣି। ତାପରେ ଏବେ ଟିକେ ଖାଇକି ସେ ରେଷ୍ଟ କରିବ, ତାପରେ ମୁଁ ଖାଇବି। ତାପରେ ବାବା ବି ସେପଟେ କାମ କରୁଛନ୍ତି, ବାବା ଖାଇବେ। ଆଉ ସମସ୍ତେ ଖାଇ ପିଇକି ରେଷ୍ଟ କଲେଣି, ବାକି ରହିଗଲି ମୁଁ। ସମୟ ହେଇଗଲାଣି 3ଟା 20। ତ ମୁଁ ହିଁ ଖାଇନି, ବାକି ସମସ୍ତେ ଘରେ ଖାଇସାରିଲେଣି। ଆଉ ରିତେଶ ତ ଟ୍ୟୁସନ୍ ଯାଇଥିଲା, ଥକିକି ଆସିଥିଲା, ତାକୁ ଜଲ୍ଦି ଜଲ୍ଦି ଖାଇବା ପାଇଁ ଟିକେ ଶୋଇଲା। ତାପରେ ତାକୁ ଖାଇବା ମାନେ ଗାଧୋଇବା ପାଇଁ ପଠେଇଲି, ତାପରେ ଖାଇକି ସେ ଟିକେ ରେଷ୍ଟ ନେଉଛି। ଆଉ ସ୍ୱାତିକ ଏପଟେ ବସିକି ଟିଭି ଦେଖୁଛି, ଖାଇସାରିକି ଟିଭି ଦେଖୁଛି। ବାବା ବି ସେପଟେ ଖାଇସାରିଲେଣି, ସେପଟେ ବାବା ରେଷ୍ଟ କରୁଛନ୍ତି। ବାକି ସବୁ କିଛି ତ ଆଜି ମାନେ ହାଫ୍ ଟାଇମ୍ ଛୁଟି ଥିଲା, ସବୁ କିଛି କାମ ଆଜି ହେଇଗଲା। ବାରିପଟେ ବି ପୁରା କାଲି ଯେଉଁ ଝଡ଼ ବାତ୍ୟା ଆସିଥିଲା, ତ ସେପଟେ ବାରିପଟେ ବି ଟିକେ କଚଡ଼ା ହେଇକି ଥିଲା, ତାକୁ ବି ସଫା କରିଦେଲି। ମୋ ଗାଡ଼ି ବି ଗନ୍ଧିଆ କିନା ଥିଲା, ତାକୁ ବି ସଫା କରିଦେଲି। ଆଉ ବାକି ଯାହା ଯାହା ଥିଲା ସବୁ ସବୁ କ୍ଲିଅର୍ ହେଇଗଲା। ଆଉ ବାକି ରହିଗଲି ମୁଁ ଖାଇବା ପାଇଁ। ଏବେ ଜଲ୍ଦି ଜଲ୍ଦି ଖାଇଦେବି। ଆଉ କ'ଣ କହିବି, ଆପଣମାନେ ତ ବହୁତ ସାରା ଭଲ ପାଇବା ଦେଉଛନ୍ତି, ଏମିତି ହିଁ ମୋତେ ଭଲ ପାଇବା ଦିଅନ୍ତୁ। ରହୁଛି, ପୁଣି ନୂଆ ବ୍ଲଗ୍ ନେଇକି ଆପଣଙ୍କ ପାଖକୁ ନିହାତି ଆସିବି, ଜଲ୍ଦି ଜଲ୍ଦି ଆସିବି ଯଦି ଆପଣମାନେ ଚାହିଁବେ। ତ ଛୋଟ କମେଣ୍ଟ ଆଉ ଲାଇକ୍ର ଅପେକ୍ଷାରେ ରହିଲେ ଆଉ ସବସ୍କ୍ରାଇବ୍ର ଅପେକ୍ଷାରେ ରହିଲେ। ରହୁଛି, ବାଏ।